ଜାତୀୟ ସ୍ତରରେ ଟାଇକୋଣ୍ଡା ପ୍ରତିଯୋଗିତାରେ ଗଜପତି ଜିଲ୍ଲାର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀଙ୍କ ସଫଳତା ପରେ ଶୋଭାଯାତ୍ରା। ଗଜପତି ଜିଲ୍ଲା ନୂତନ ବସ୍ଷ୍ଟାଣ୍ଡଠାରୁ ଟାଇକୋଣ୍ଡା ଏକାଡେମୀର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଉତ୍ତରପ୍ରଦେଶର ଆଗ୍ରା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ଠାରେ ଅଗଷ୍ଟ 27 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ବାଳିକା ଟାଇକୋଣ୍ଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସର୍ବଭାରତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଆୟୋଜନ କରାଯାଇଥିବା ବେଳେ ଓଡ଼ିଶାର 17ଟି ଖେଳାଳି ସହିତ 26ଟି ରାଜ୍ୟରୁ ପ୍ରାୟ 600 ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଟାଇକୋଣ୍ଡା ଅନୁଷ୍ଠାନ ତଥା କେନ୍ଦ୍ରୀୟ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ସୁବର୍ଣ୍ଣା ସାହୁ, ପ୍ରିୟାଣୀ ରାଣୀ ଦାସ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣା ସାହୁ କାଂସ୍ୟ ପଦକ ହାସଲ କରି ବିଜୟୀ ହୋଇଥିଲେ। ସୁବର୍ଣ୍ଣାଙ୍କ ବିଜୟୀ ଖୁସିରେ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ।
ମୋ ନାଁ ସୁବର୍ଣ୍ଣା ସାହୁ ଆଉ ମୁଁ ଡିଷ୍ଟ୍ରିକ୍ଟ ଟାଇକଣ୍ଡ ଏକାଡେମୀ ଗଜପତିର ଗୋଟେ ଛାତ୍ରୀ ଆଉ ପିଏମ ଶ୍ରୀ କେନ୍ଦ୍ର ବିଦ୍ୟାଳୟ ଗଜପତିର ରେ ପଢୁଛି ମୁଁ। ଆଉ ଆମର ଏଇଠି ରିଜନାଲ ହେଇଥିଲା, ରିଜନାଲ ଟାଇକଣ୍ଡ ସ୍ପୋର୍ଟସ ମିଟ୍। ତ ରିଜନାଲରେ ମୁଁ ଗୋଲ୍ଡ ମେଡାଲ ପାଇଲି, ତ ନ୍ୟାସନାଲକୁ ସିଲେକ୍ଟ ହେଲି। ନ୍ୟାସନାଲରେ ମୋର ଏବେ ବ୍ରୋଞ୍ଜ ମେଡାଲ ଆସିଲା। ଆଉ ଏବେ 17ଟା ଷ୍ଟୁଡେଣ୍ଟସ୍ ଯାଇଥିଲେ ଭୁବନେଶ୍ୱର ରିଜିୟନରୁ, ଭୁବନେଶ୍ୱରକୁ ପ୍ରେଜେଣ୍ଟ କଲେ ସେଇଠି। ଆଉ କେଭି ନମ୍ବର 1 ଝାନ୍ସୀରେ ସେଇଟା ହେଇଥିଲା ଟାଇକଣ୍ଡ ସ୍ପୋର୍ଟସ ମିଟ୍। ଆଉ ମୁଁ ବେଶୀ ପ୍ରାଉଡ ଫିଲ୍ କରିଛି ଆଉ ମୁଁ ଧନ୍ୟବାଦ ଜଣାଉଛି ମୋ ପ୍ୟାରେଣ୍ଟସ୍ ଆଉ ମୋ କୋଚ୍ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଆଉ ଆମ PT sir mister କେ ଶ୍ୟାମ ପ୍ରସାଦ ସାର୍। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ମୁଁ ବହୁତ ଖୁସି, ମତେ ବହୁତ ଖୁସି ଲାଗୁଛି କି ମୁଁ ବ୍ରୋଞ୍ଜ ମେଡାଲ ପାଇଲି ନ୍ୟାସନାଲରେ ବି। ତ ମୁଁ ଅଧିକ ପ୍ରାକ୍ଟିସ କରିକି ନ୍ୟାସନାଲରେ ଗୋଲ୍ଡ ମେଡାଲ। ତ ସମସ୍ତେ ମହିଳା ଯାକକୁ ସେଲ୍ଫ ଡିଫେନ୍ସ ଶିଖିବାର ଅଛି ଆଉ ନିଜକୁ ସୁରକ୍ଷା ରଖିବାର ଅଛି।
ମୁଁ ବହୁତ ଖୁସି ଅଛି ତାର ମେଡାଲ ଯୋଗୁରୁ। ଆଉ ସେ ନ୍ୟାସନାଲ ଯାଇକି ପୁରା 17ଟି, ଆମ ଓଡ଼ିଶାର 17ଟି ପିଲାରୁ ସେଥିରୁ ମୋ ଝିଅ ସେଥିରୁ ବ୍ରଞ୍ଜ ମେଡାଲ ପାଇକି ଆସିଛି। ମତେ ବହୁତ ଖୁସି ଅଛି। ହଁ, ସେଇ ସିଚୁଏସନରେ, ଯୋଉ ଅବସ୍ଥାରେ ବଞ୍ଚିବା ପାଇଁ ମାନେ ମୁଁ ସବୁ ଝିଅମାନଙ୍କୁ ପ୍ରେରଣା ଦଉଛି, ଏମିତି ସମସ୍ତେ ଏହିପରି ପ୍ରଶିକ୍ଷଣ କରି ସେମାନଙ୍କର ପୁରା ନିଜର ଆତ୍ମରକ୍ଷା କରିବା ଦରକାର।
ଅନେକ ସମୟରେ ଝିଅମାନଙ୍କୁ, ବିଶେଷ କରି ଗଜପତି ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ, ତ ଲୋକଙ୍କୁ ଏଇ ପ୍ରକାର ଟ୍ରେନିଂ ପ୍ରୋତ୍ସାହନ ଦିଅନ୍ତି ନାହିଁ। ତ ମା ହେଇକି ଆପଣ କେମିତି ଭାବିଲେ ମୁଁ ମୋ ଝିଅକୁ ଟ୍ରେନିଂ ଦେବି ବୋଲି?
ନାଇଁ, ଗଜପତି ହେଉଛି କଳା ସଂସ୍କୃତିର କ୍ଷେତ୍ର। ମାତ୍ର ଏଥିରେ ସବୁ ମାନେ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ମିଷ୍ଟର ନାଗେଶ୍ୱର ମହାପାତ୍ର, ଏମାନଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଯେ ଆମର ଗଜପତି ଜିଲ୍ଲାର ସବୁ ପିଲାମାନଙ୍କୁ ଏହିପରି ଶିକ୍ଷାଦାନ ଦଉଛନ୍ତି। ଏହିପରି ମାନେ ସେଲ୍ଫ ଡିଫେନ୍ସ ଏମାନଙ୍କର ଶିକ୍ଷା ମାନେ ସମସ୍ତଙ୍କର ସବୁ ଜିନିଷରେ ତାଙ୍କୁ ରକ୍ଷଣା, ମାନେ ଯୋଉ ପାଖରେ ଯୋଉ ସେଲ୍ଫ ଡିଫେନ୍ସ କରିବାର ସେଇ ପ୍ରକାର ପ୍ରଶିକ୍ଷଣ ଦଉଛନ୍ତି। ସେଥିପାଇଁ ମୋତେ ବହୁତ ଗର୍ବିତ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.